आज ही डाउनलोड करें और अपने पसंदीदा शोज का आनंद लें।
ହଁ ରେ ମା, କହ। ମାମା, ତମେ କୁଆଡ଼େ ଯାଇଛ? କି ଅର୍ଜେଣ୍ଟ କାମ ଅଛି ତମର? ବଂଶୁ, ମୁଁ ତତେ ସେଇଟା ଏବେ କହିପାରିବିନି, କିନ୍ତୁ ମୁଁ ଗୋଟେ ବହୁତ ଜରୁରୀ କାମରେ ଆସିଛି। ତୁ ଜମା ବ୍ୟସ୍ତ ହୋନା, ମୁଁ ପୁରା ଠିକ୍ ଅଛି। ମୁଁ ଆଜି ରାତି ଭିତରେ ବୋଧେ ଘରକୁ ଫେରି ନପାରେ। ତୁ କିନ୍ତୁ ମୋ କଥା ଭାବିକି ଜମା ବି ଟେନସନ୍ ନେବୁନି। ମୋ ସୁନା ଝିଅଟା ପରା, ଜମା ସାହସ ହରେଇବୁନୁ କି ଜମା ବି ଡରିବୁନୁ, ବୁଝିଲୁ? ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆଚ୍ଛା ବଂଶୁ, ସେଠି ସବୁ କିଛି ଠିକ୍ ଅଛି ନା? ମୁଁ ଏବେ ଏଇଠି ଘର ବାହାରେ ହିଁ ଅପେକ୍ଷା କରିବି। ଯେତେବେଳେ ବି ଭବାନୀ ପାହାଡ଼ ସିଂ ଗୁରୁଦେବଙ୍କୁ ଦେଖା କରିବା ପାଇଁ ଯିବେ, ସେତେବେଳେ ମୁଁ ତାଙ୍କୁ ଫଲୋ କରି ତାଙ୍କ ପଛେ ପଛେ ଯିବି। ସେଇଟା ହିଁ ଠିକ୍ ହବ। ମୁଁ ତ ବଂଶକୁ କିଛି ବି କହିକି ଆସିନଥିଲି। ବିଚାରୀ ଛୁଆଟା ମୋର ମୋ କଥା ଭାବି ଭାରି ବ୍ୟସ୍ତ ହଉଥିବ। ଗୋଟେ କାମ କରେ, ମୁଁ ତାକୁ ଫୋନ୍ କରିକି ଜଣେଇ ଦିଏ ଯେ ମୁଁ ଏଇଠି ଅଛି ବୋଲି।
The number that you're trying to call is switched off.
ବଂଶୁର phone switch off? ବୋଧେ ଚାର୍ଜ ସରିଯାଇଥିବ ତା ଫୋନ୍ରେ। ସମ୍ଭବ ବି ତ ଏବେ କଲେଜରେ ଥିବେ। ଆଉ ବଂଶୁ ସହିତ କଥା ହେବାକୁ ସେ ଘରେ ଅନ୍ୟ କାହାକୁ ଫୋନ୍ କରି କିଛି ବି ଲାଭ ନାହିଁ। କେହି ବି ମୋତେ ତା ସାଙ୍ଗରେ କଥା କରେଇବେନି। ଗୋଟେ କାମ କରୁଛି, ତା ଫୋନ୍କୁ ଗୋଟେ ମେସେଜ ପଠାଇ ଦେଉଛି। ଯେତେବେଳେ ବି ସେ ସୁଇଚ୍ ଅନ୍ କରିବ ଫୋନ୍, ସେତେବେଳେ ଆଟଲିଷ୍ଟ ସେ ମେସେଜ ଦେଖିବ। ତାପରେ ଆଉ ସେ ଏତେଟା ବ୍ୟସ୍ତ ହେବନି। ପ୍ରଭୁ, ତମେ ଆଉ ମୋଠୁ ଏମିତି କେତେ ପରୀକ୍ଷା ନେବ? କେତେ ଆଉ କଷ୍ଟ ଦେବ ମତେ? କେତେ ଆଉ ମୋ ଆଖିରୁ ଏମିତି ଲୁହ ଝରେଇବ? ଏବେ ତ ଏମିତି ହେଇଗଲାଣି, ମୋ ଆଖିକୁ ଆଉ ଲୁହ ହିଁ ଆସୁନି। ଆଜି ଦେଖୁନ, ଏତେ ଅପମାନିତ ହେଲା ପରେ ବି ମୋ ଆଖିରେ ଲୁହ ନାହିଁ, ମୁଁ କାନ୍ଦୁନି। ସତ କହିଲ, ତମେ କଣ ମୋ କଷ୍ଟ ଦେଖିପାରୁନ? ଯଦି ଦେଖିପାରୁଛ, ତାହେଲେ ଏପର୍ଯ୍ୟନ୍ତ ଚୁପ୍ ରହିଛ କଣ ପାଇଁ? କଣ ପାଇଁ କିଛି କରୁନ? କୁହ ମତେ, ଜବାବ ଦିଅ। ମୁଁ ମୋ ଜୀବନରେ ଏମିତି କି ଭୁଲ କରିଛି ଯେ ଯୋଉଥିପାଇଁ ମତେ ଏତେ କଷ୍ଟ ଦଉଛ? ମୁଁ ପାରୁନି ପ୍ରଭୁ, ସହିପାରୁନି ମୁଁ ଆଉ। ମତେ ଦୟା କର, ଦୟା କରି ମତେ ଏ କଷ୍ଟରୁ ଏବେ ମୁକ୍ତି ଦିଅ। ଦୟା କର ମୋ ଉପରେ। ମାମାଙ୍କୁ ତ ମୁଁ ଅନେକ ବେଳୁ ଘରେ ଦେଖୁନି। ଘରେ ଏତେ ସବୁ କିଛି ହେଇଗଲା, ମାମା ତ ନଥିଲେ। ମୋର ଯେତିକି ମନେ ଅଛି, ଗୁରୁଦେବ ଲେଖିଥିବା ଚିଠି ଦେଖିଲା ପରେ ମାମା ଏଇ ରୁମ୍ରୁ ବାହାରକୁ କୁଆଡ଼େ ଯାଇଥିଲେ। ତାପରେ ତ ମୁଁ ତାଙ୍କୁ କୋଉଠି ବି ଦେଖିନି। କିନ୍ତୁ ସେଟା ତ ବହୁତ ସମୟ ହେଇଗଲାଣି, ଏଯାଏ ସେ ଘରକୁ ଫେରି ନାହାନ୍ତି। ନାଇଁ, ମୁଁ ଥରେ ତାଙ୍କୁ ଫୋନ୍ କରିକି ପଚାରେ। ଆରେ, ମୋ ଫୋନ୍ ତ ମୁଁ ସେତେବେଳେ ସୁଇଚ୍ ଅଫ୍ କରିଦେଇଥିଲି, ଅନ୍ କରିବାକୁ ଭୁଲି ହିଁ ଯାଇଛି। ମାମାଙ୍କ ମେସେଜ, ସୋ ମୁଁ ଘରୁ ବାହାରକୁ ଚାଲି ଆସିଛି ଗୋଟେ ଅର୍ଜେଣ୍ଟ କାମରେ, କେତେବେଳେ ଫେରିବି କିଛି କହିପାରିବିନି, ତୁ ମୋ ପାଇଁ ବ୍ୟସ୍ତ ହବୁନୁ।
କୁଆଡ଼େ ଯାଇଛ? କି ଅର୍ଜେଣ୍ଟ କାମ ଅଛି ତମର? ବଂଶୁ, ମୁଁ ତତେ ସେଇଟା ଏବେ କହିପାରିବିନି, କିନ୍ତୁ ମୁଁ ଗୋଟେ ବହୁତ ଜରୁରୀ କାମରେ ଆସିଛି। ତୁ ଜମା ବ୍ୟସ୍ତ ହୋନା, ମୁଁ ପୁରା ଠିକ୍ ଅଛି। ମୁଁ ଆଜି ରାତି ଭିତରେ ବୋଧେ ଘରକୁ ଫେରି ନପାରେ। ତୁ କିନ୍ତୁ ମୋ କଥା ଭାବିକି ଜମା ବି ଟେନସନ୍ ନେବୁନି। ମୋ ସୁନା ଝିଅଟା ପରା, ଜମା ସାହସ ହରେଇବୁନୁ କି ଜମା ବି ଡରିବୁନୁ, ବୁଝିଲୁ? ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆଚ୍ଛା ବଂଶୁ, ସେଠି ସବୁ କିଛି ଠିକ୍ ଅଛି ନା? ମାମା, ସବୁ କିଛି ଠିକ୍ ଅଛି। ହଉ ରେ ମା, ତୁ ଯା କ'ଣ କରୁଛୁ କର, ମୁଁ ଏବେ ଫୋନ୍ ରଖୁଛି।
ସତରେ ମା, ଆଜି ଅପା ଆଉ ଶିଳ୍ପା ବଂଶୁ ସହିତ ଯାହା ବି କଲେ କିଛି ଠିକ୍ କଲେନି। ସମ୍ଭବ ଏକଥା ଜାଣି କେମିତି ରିଆକ୍ଟ କରିବେ ସେଇ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି ମା।
ହଁ ସନ୍ଧ୍ୟା, ମତେ ବି।
ହ୍ୟାଲୋ।
ଆପଣ କେତେବେଳେ ଆସିବେ ସାର୍? ଏଠି ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ନ ଆସିବା ଯାଏଁ ମିଟିଂ ଷ୍ଟାର୍ଟ ହେଇପାରିବନି।
ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚୁଛି। ବଂଶୁ ଏବେ କ'ଣ କରୁଥିବେ କେଜାଣି? ନିଶ୍ଚୟ ସେ ଅପସେଟ୍ ଥିବେ। ମୁଁ ଏବେ ତାଙ୍କ ପାଖକୁ ଯାଇ ତାଙ୍କ ସାଙ୍ଗରେ କଥା ହେବା ଉଚିତ। କିନ୍ତୁ ଜେଜେମା, ପ୍ରିୟା ମାମା କୋଉଠି ଅଛନ୍ତି? କାହିଁ ସେ ଘରେ କୋଉଠି ଦେଖାଯାଉନାହାନ୍ତି?
ସେ ସତ୍ୟକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଚ୍ଛା ଜେଜେମା, ଖୁଡ଼ି, ଆକ୍ଚୁଆଲି ବଂଶୁଙ୍କର ମନ ଭଲ ନାହିଁ। ତମମାନେ ଟିକେ ତାଙ୍କୁ ଦେଖୁଥିବ, ସେ ଯେମିତି ଘରୁ ବାହାରକୁ କୁଆଡ଼େ ନ ଯାଆନ୍ତି।
ସମ୍ଭବ, ତୁ ବ୍ୟସ୍ତ ହନା, ଆମେ ତାକୁ ଦେଖିବୁ।
ସମ୍ଭବ, ତମେ କଲେଜ ଯାଅ, ତମେ ଜମାରୁ ଚିନ୍ତା କରନି, ବଂଶୁ ପାଖରେ ଆମେ ଅଛୁ। ଦେଖିଲେ ତ ମା, ବଂଶୁ ପାଇଁ ସମ୍ଭବର କେତେ ଚିନ୍ତା। ମୁଁ ସିଓର ସମ୍ଭବ ବଂଶୁକୁ ଏବେ ବି ବହୁତ ଭଲ ପାଏ, ଠିକ୍ ଆଗ ଭଳି।
ହଁ, କିନ୍ତୁ ତାର ସେ ଗୋଟିଏ ଭୁଲ ତାର ଭଲ ପାଇବାକୁ ଠିକ୍ କାଚ ଆଇନା ଭଳି ଭାଙ୍ଗି ଚୁରମାର କରିଦେଲା।